Hello friends, present simple verb form ବ୍ୟବହାର କରି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଉପାୟ ଶିଖିବା। Please subscribe and watch completely this video. ପ୍ରଥମେ ମନେ ରଖିବେ, ଓଡ଼ିଆ ବାକ୍ୟରେ ଥିବା କ୍ରିୟାପଦର ଉଚ୍ଚାରଣରୁ ଟେନ୍ସର ପରିଚୟ ମିଳିବ। ଓଡ଼ିଆ କ୍ରିୟାପଦର ଶେଷ ଉଚ୍ଚାରଣ ଓ, ଆ, ଉ, ଏ, ନ୍ତି, ନ୍ତୁ ପରି ଉଚ୍ଚାରଣ ହେଉଥିଲେ ତାହା ପ୍ରେଜେଣ୍ଟ ସିମ୍ପଲକୁ ବୁଝାଇବ। ଯେମିତି ଖାଅ, ଖାଅର ଶେଷ ଉଚ୍ଚାରଣ କେମିତି ହେଲା? ଓ। ଖାଅ, ଶେଷ ଉଚ୍ଚାରଣ ଅ ହେଲା। ଖା, ଖାର ଶେଷ ଉଚ୍ଚାରଣ ଆ। ଖାଉ, ଉ, ଶେଷ ଉଚ୍ଚାରଣ କ'ଣ ହେଲା? ଉ। ଖାଏ, ଶେଷ ଉଚ୍ଚାରଣ ଏ। ଖାଆନ୍ତି, ଖାଆନ୍ତିର ଶେଷ ଉଚ୍ଚାରଣ ଦନ୍ତେନରେ ହର୍ଷଇନ୍ତି। ସେମିତି ଖାଆନ୍ତୁ, ଶେଷ ଉଚ୍ଚାରଣ କ'ଣ ହେଲା? ଦନ୍ତେନରେ ହର୍ଷନ୍ତୁ। ସେମିତି କହିବା ପଢ଼, ପଢ଼ା, ପଢ଼ୁ, ପଢ଼େ, ପଢ଼ନ୍ତି, ପଢ଼ନ୍ତୁ। ଯଦି ଲେଖିବା କ୍ରିୟାପଦ ନେବା, ତେବେ ହେବ ଲେଖ, ଲେଖା, ଲେଖୁ, ଲେଖେ, ଲେଖନ୍ତି, ଲେଖନ୍ତୁ। ଏମିତି ଉଚ୍ଚାରଣ ହେଉଥିଲେ ତାହା ପ୍ରେଜେଣ୍ଟ ସିମ୍ପଲ ହେବ ବୋଲି ଜାଣିବା। ବର୍ତ୍ତମାନ ତାହାକୁ ଇଂରାଜୀ କରିବା ନିୟମ ଜାଣିବା। ମନେ ରଖିବେ, ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଥିବା ଏଫାର୍ମେଟିଭ୍ ସେଣ୍ଟେନ୍ସ ପାଇଁ ବେସ୍ ଫର୍ମ ଅଫ୍ ଭାର୍ବ ବ୍ୟବହାର ହୁଏ। ବେସ୍ ଫର୍ମ ଅଫ୍ ଭାର୍ବ ବୋଇଲେ କ'ଣ? ତା ମାନେ ହେଉଛି ଯେଉଁଟାକୁ ଆପଣମାନେ ଭାର୍ବ ୱାନ୍ କୁହନ୍ତି ବା V1 ବୋଲି କୁହନ୍ତି, ତାହା ହେଉଛି base form of verb. Grammar ଭାଷାରେ ବେସ୍ ଫର୍ମ ଅଫ୍ ଭାର୍ବ କୁହାଯାଏ। ଯଦି ସବଜେକ୍ଟଟି ଥାର୍ଡ଼ ପାର୍ସନ ସିଙ୍ଗୁଲାର ନାମ୍ବାର ହେଇଥିବ, ମାନେ ତୃତୀୟ ପୁରୁଷ ଏକବଚନ କର୍ତ୍ତା ଯଦି ହେଇଥିବ, ତେବେ ଭାର୍ବ ଶେଷରେ ଏସ୍ ବା ES ଯୋଗ ହେବ। ଅନ୍ୟ ସମସ୍ତ ସବଜେକ୍ଟ ପାଇଁ ଭାର୍ବ ଶେଷରେ ଏସ୍ ବା ES ଯୋଗ ହେବ ନାହିଁ। ତାମାନେ ସବଜେକ୍ଟଟି ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ହଉ ବା ପ୍ଲୁରାଲ ହଉ, ଭାର୍ବ ଶେଷରେ ଏସ୍ ES ଯୋଗ ହେବ ନାହିଁ। ସେମିତି ସେକେଣ୍ଡ ପାର୍ସନ ସବଜେକ୍ଟ, ସେ ମଧ୍ୟ ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ ହଉ, ତା ପାଇଁ ଭାର୍ବରେ ଏସ୍ ES ଯୋଗ କରିବା ନାହିଁ। ପୁଣି ଥାର୍ଡ଼ ପାର୍ସନ ପ୍ଲୁରାଲ ସବଜେକ୍ଟ ଯଦି ହେଇଥିବ, ମାନେ ତୃତୀୟ ପୁରୁଷ ବହୁବଚନ ସବଜେକ୍ଟ ହେଇଥିବ ହେଲେ, ତା ପାଇଁ ମଧ୍ୟ ଭାର୍ବରେ ଏସ୍ ES ଯୋଗ ହେବ ନାହିଁ। କେବଳ ଥାର୍ଡ଼ ପାର୍ସନ ସିଙ୍ଗୁଲାର ସବଜେକ୍ଟ ପାଇଁ ଭାର୍ବରେ ଏସ୍ ବା ES ଯୋଗ ହୁଏ। କିନ୍ତୁ ଥାର୍ଡ଼ ପାର୍ସନ ହେଲେ ମଧ୍ୟ ଯଦି ତାହା ପ୍ଲୁରାଲ ହେଇଥିବ, ତେବେ ଭାର୍ବ ଶେଷରେ ଏସ୍ ବା ES ଯୋଗ କରିବା ନାହିଁ। ଆଉ ଆପଣମାନେ ଜାଣନ୍ତି, I first person singular. I ମାନେ କ'ଣ? ମୁଁ। ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ମାନେ ପ୍ରଥମ ପୁରୁଷ ଏକ ବଚନ। We ମାନେ କ'ଣ? ଆମ୍ଭେ। ଫାର୍ଷ୍ଟ ପାର୍ସନ ପ୍ଲୁରାଲ ମାନେ ପ୍ରଥମ ପୁରୁଷ ବହୁବଚନ। You ମାନେ ତୁମେ କି ତୁମେମାନେ, ସେକେଣ୍ଡ ପାର୍ସନ। ୟୁଟା କ'ଣ? Second person. ଏହାକୁ ଆମେ ସିଙ୍ଗୁଲାର ବା ପ୍ଲୁରାଲ ଭାବରେ ବ୍ୟବହାର କରୁ। ଆଉ I, we, ୟୁକୁ ଛାଡ଼ିଦେଲେ ଜଗତରେ ଯାହା ସବୁ ଅଛି ସବୁ ଥାର୍ଡ଼ ପାର୍ସନ, ମାନେ ତୃତୀୟ ପୁରୁଷ। I, we, ୟୁକୁ ଛାଡ଼ିଦେବା। I word, we word, you word, ଏତିକି କଥା ମନେ ରହିବ। ଏଗୁଡ଼ିକୁ ବାଦ କରି ଆଉ ଯାହା କିଛି ରହିଲା ଜଗତରେ, ସେଗୁଡ଼ା ସବୁ କ'ଣ? ଥାର୍ଡ଼ ପାର୍ସନ, ମାନେ ତୃତୀୟ ପୁରୁଷ। He, she, son, father, mother, cow, book, ଯାହା କିଛି, ଏଗୁଡ଼ିକ ଥାର୍ଡ଼ ପାର୍ସନ। ବର୍ତ୍ତମାନ କର୍ତ୍ତା ଏବଂ କ୍ରିୟାପଦକୁ ନେଇ ଗଠିତ ଓଡ଼ିଆ ବାକ୍ୟକୁ ଟ୍ରାନ୍ସଲେସନ୍ କରିବାର ଉପାୟ ଶିଖିବା। ହେଲା, ଦୁଇଟା ପଦକୁ ନେଇ କେମିତି ହେବ? ଗୋଟେ କର୍ତ୍ତା ପଦ ଥିବ, ଗୋଟିଏ କ୍ରିୟାପଦ ଥିବ। ଓଡ଼ିଆ ବାକ୍ୟଟାରେ କର୍ତ୍ତା ପଦ, କ୍ରିୟାପଦ ଥିବ, ତାକୁ ନେଇ ଆମେ କେମିତି ଟ୍ରାନ୍ସଲେସନ୍ କରିବା, ବୁଝି ହେଉଛି? ଇଂଲିଶରେ ସବଜେକ୍ଟ ଆଉ କ୍ରିୟାକୁ ଇଂଲିଶରେ କ'ଣ କରାହୁଏ? କର୍ତ୍ତାକୁ କୁହାଯାଏ ସବଜେକ୍ଟ। ଓଡ଼ିଆରେ ଯେଉଁ କ୍ରିୟାପଦ କୁହାଯାଉଛି, ତାକୁ ଇଂଲିଶରେ କୁହାଯାଏ ଭାର୍ବ। ହେଲା, ଓଡ଼ିଆ ବାକ୍ୟକୁ ଇଂଲିଶ କଲେ ପ୍ରଥମେ ସବଜେକ୍ଟ, ତାପରେ ଭାର୍ବ ବ୍ୟବହାର ହୁଏ। ମନେ ରଖିବେ ପଏଣ୍ଟ କଥା ଗୁଡ଼ିକୁ। ଯେତେବେଳେ ଆମେ ଗୋଟେ ଓଡ଼ିଆ ବାକ୍ୟକୁ ଇଂଲିଶରେ ପରିଣତ କରିବା, ମାନେ ଟ୍ରାନ୍ସଲେସନ୍ କରିବା, ପ୍ରଥମେ ସବଜେକ୍ଟ ରହିବ, ତାପରେ ଭାର୍ବ ରହିବ। ଦେଖିବା ପ୍ରଥମେ ଅସ୍ତିସୂଚକ ବାକ୍ୟର କେମିତି ଟ୍ରାନ୍ସଲେସନ୍ କରାହୁଏ ସେ କଥା ଜାଣିବା। ଅସ୍ତିସୂଚକ ବାକ୍ୟ ମାନେ ଏଫର୍ମେଟିଭ୍ ସେଣ୍ଟେନ୍ସ କେମିତି ବନେଇବା? କହିବା ମୁଁ ଯାଏ। ମୁଁ ଯାଏରେ ମୁଁ କର୍ତ୍ତା ମାନେ ସବଜେକ୍ଟ, ଯାଏ କ୍ରିୟାପଦ ବା ଭାର୍ବ କି ନୁହେଁ? ମୁଁ ଯାଏ, ମୁଁ ପ୍ରଥମ ପୁରୁଷ, ତେଣୁ ମୋ ପାଇଁ କ'ଣ ଆସିବ? I. Subject ଆସିଗଲା I, ତାପରେ ଯାଏ ଗୋ। ମୁଁ ଯାଏ, I go. ଯଦି କହିବା ମୁଁ ଲେଖେ, ତେବେ କ'ଣ ହେବ? I write. ଆମେ ଯାଉ, we go. ଯଦି କହିବା ଆମେ ଲେଖୁ, we write. ତୁମେ ଯାଅ, କ'ଣ ହେବ? ତୁମେ ହେଲା you, ତାପରେ ଭାର୍ବଟା ବସିଯିବ ଗୋ, you go. ତୁମେ ଲେଖ, କ'ଣ ହେବ ତେବେ? ଯେମିତି ତୁମେ ଯାଅ, you go, ତୁମେ ଲେଖ, କ'ଣ ହେବ? You write. Right ମାନେ ଲେଖିବା। ସେ ଯାଏ, ଏଠି ସେ ହେଉଛି ଥାର୍ଡ଼ ପାର୍ସନ ସିଙ୍ଗୁଲାର, ତେଣୁ କ'ଣ କରିବା? ସେ ପାଇଁ ଆମେ ହି ବା ସି ନେଇପାରିବା। ହି ମାନେ ସେ, ସି ମାନେ ବି ସେ। ଯେହେତୁ ସବଜେକ୍ଟ ଥାର୍ଡ଼ ପାର୍ସନ ସିଙ୍ଗୁଲାର ଅଛି, ତେଣୁ ଭାର୍ବରେ ଏସ୍ ଇଏସ୍ ଏଠି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଟ୍ରାନ୍ସଲେସନଟା କ'ଣ ହେବ? ସେ ଯାଏ, ହି ଗୋଜ୍ ବା ସି ଗୋଜ୍। ସେମିତି ସେ ଲେଖେ, ସେ ଥାର୍ଡ଼ ପାର୍ସନ ସିଙ୍ଗୁଲାର, ତେଣୁ ଲେଖିବା କ'ଣ? ରାଇଟ୍। ରାଇଟ୍ରେ ଏସ୍ ଲାଗିବ, ହି ରାଇଟ୍ସ ବା ସି ରାଇଟ୍ସ। ବୁଝି ହେଉଛି? ଗୋପାଳ ଯାଏ, କ'ଣ ହେବ? ଗୋପାଳ ମଧ୍ୟ ଥାର୍ଡ଼ ପାର୍ସନ ସିଙ୍ଗୁଲାର, ତେଣୁ ଗୋପାଳ ଗୋଜ୍ ହେଇଯିବ। ଗୋପାଳ ଗୋ କଲେ ଭୁଲ ହେବ, ଗୋପାଳ ଗୋଜ୍। ସେମିତି ଗୋପାଳ ଲେଖେ, ଗୋପାଳ ରାଇଟ୍ସ। ବୁଝି ହେଉଛି? ଯଦି କହିବା ସେମାନେ ଯାଆନ୍ତି, ସେମାନେ ଥାର୍ଡ଼ ପାର୍ସନ କିନ୍ତୁ ପ୍ଲୁରାଲ, ତେଣୁ ଏଠି ଗୋରେ ଏସ୍ ଇଏସ୍ ଲାଗିବ ନାହିଁ। କ'ଣ ହେବ? ସେମାନେ ଯାଆନ୍ତି, ଦେ ଗୋ। ସେମାନେ ଲେଖନ୍ତି, ଦେ ରାଇଟ୍। ବୁଝି ହେଉଛି ତ? ବର୍ତ୍ତମାନ କର୍ତ୍ତା, କ୍ରିୟା ଆଉ କର୍ମପଦ ଥିବା ଓଡ଼ିଆ ବାକ୍ୟକୁ କିପରି ଟ୍ରାନ୍ସଲେସନ୍ କରିବା ସେ କଥା ବିଚାର କରିବା। ଇଂଲିଶରେ କର୍ତ୍ତାକୁ ତ ସବଜେକ୍ଟ କୁହାହୁଏ, କ୍ରିୟାପଦକୁ ଭାର୍ବ କୁହାହୁଏ ଏବଂ କର୍ମପଦକୁ କ'ଣ କୁହାହୁଏ? କର୍ମପଦକୁ ଅବଜେକ୍ଟ କୁହାଯାଏ। ହେଲା, ଓଡ଼ିଆ ବାକ୍ୟଟିକୁ ଟ୍ରାନ୍ସଲେସନ୍ କରିବା ପାଇଁ ଯେଉଁ ୱାର୍ଡ଼ର ଅର୍ଡ଼ର, କ୍ରମଟା, ମାନେ ଗୋଟେ ଓଡ଼ିଆ ବାକ୍ୟରେ ପଦ ଗୁଡ଼ିକର କ୍ରମ ଯେମିତି ଥାଏ, ଇଂଲିଶ ବାକ୍ୟରେ ତା କ୍ରମରେ ଟିକେ ଅଲଗା ଦେଖାଯାଏ। ତ ଇଂଲିଶ ବାକ୍ୟଟା ଲେଖିଲା ବେଳେ କ୍ରମ କ'ଣ ହେଇଯାଏ? Subject plus verb plus object. ହେଲା, ଏହି କ୍ରମରେ ୱାର୍ଡ଼ ପୁଟଅପ୍ କଲେ ଯାଇ ଆପଣମାନେ ଠିକ୍ ଇଂଲିଶ ସେଣ୍ଟେନ୍ସଟା ଲେଖିପାରିବେ ବା କହିପାରିବେ। କ୍ରମଟା କ'ଣ? ସବଜେକ୍ଟ, ଭାର୍ବ, ଅବଜେକ୍ଟ। ବୁଝିହେଲା? ଆଗେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ ଆସିବ। ଉଦାହରଣ ନେବା, ମୁଁ ଚିଠି ଲେଖେ। ଏଇ ଯେ ସେଣ୍ଟେନ୍ସଟା, ମୁଁ ଚିଠି ଲେଖେ, ମୁଁ ସବଜେକ୍ଟ ଅଛି, ଚିଠି ହେଉଛି କର୍ମପଦ, ଯାହାକୁ ଆମେ ଅବଜେକ୍ଟ ବୋଲି କହିବା, ଲେଖେ କ୍ରିୟାପଦ। ଇଂଲିଶ ସେଣ୍ଟେନ୍ସରେ କ'ଣ ହେବ? SVO pattern ହିସାବରେ ଲେଖିବା, ମାନେ ସବଜେକ୍ଟ, ଭାର୍ବ, ଅବଜେକ୍ଟ ହିସାବରେ ଲେଖିବା।
ତେଣୁ ଆଗେ ସବଜେକ୍ଟ ଆସିଗଲା, ମୋ ପାଇଁ ଆଇ। ତାପରେ ଭାର୍ବ ଆସିବ ରାଇଟ୍। କାହିଁକି? ମୋଟା ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର, ତେଣୁ ଭାର୍ବ ରାଇଟ୍ରେ ଏସ୍ ଇଏସ୍ କିଛି ଯୋଗ ହେବ ନାହିଁ, ସେ ବେସ୍ ଫର୍ମରେ ରହିଲା, I write. ତାପରେ କର୍ମପଦ ଚିଠି ପାଇଁ ଆଣିବା କ'ଣ? ଚିଠିକୁ ଲେଟର କୁହାଯାଏ ଇଂଲିଶରେ, ତେଣୁ ଲେଟର ହେଇଗଲା ଅବଜେକ୍ଟ, I write letter. ବୁଝିହେଲା? ଆମେ ଫୁଟବଲ ଖେଳୁ। ଏଥିରେ ଆମେ ସବଜେକ୍ଟ ବା କର୍ତ୍ତା, ଫୁଟବଲ ହେଉଛି କର୍ମପଦ, ଖେଳୁ ହେଉଛି କ୍ରିୟାପଦ। ସବଜେକ୍ଟ ଭାର୍ବ ଅବଜେକ୍ଟ ପ୍ୟାଟର୍ନରେ ପୁଟ୍ ଅପ୍ କରିଦେଲେ କ'ଣ ହେଇଯିବ? We play football. ବୁଝି ହେଉଛି? ସେମିତି ସେ ଗୀତ ଗାଏ। ସେ ସବଜେକ୍ଟ, ଗୀତ ହେଉଛି ଅବଜେକ୍ଟ। ବୁଝିହେଲାନି? ସେ କର୍ତ୍ତା, ଗୀତ କର୍ମ, ଗାଏ କ୍ରିୟାପଦ। ମାନେ ସବଜେକ୍ଟ ଆଗେ ଆସିବ କ'ଣ? ସବଜେକ୍ଟ, ତାପରେ ଭାର୍ବ, ତାପରେ ଅବଜେକ୍ଟ ଆସିବ। ତେଣୁ ହି ସିଙ୍ଗସ୍ ସଙ୍ଗ। କାହିଁକି ସିଙ୍ଗରେ ଏସ୍ ଲଗେଇଲେ? ସିଙ୍ଗ ମାନେ ଗାଇବା, ସେଥିରେ ଏସ୍ ଲାଗିଲା କାହିଁକି? ଯେହେତୁ ସେ ହେଉଛି ଥାର୍ଡ ପାର୍ସନ ସିଙ୍ଗୁଲାର, ତେଣୁ ସିଙ୍ଗରେ ଏସ୍ ଲାଗିଲା, ସିଙ୍ଗସ୍ ହେଇଗଲା। ହି ସିଙ୍ଗସ୍ ସଙ୍ଗ। ଗୀତ କ'ଣ? ସଙ୍ଗ। ବୁଝିହେଲା? ବା ସି ସିଙ୍ଗସ୍ ସଙ୍ଗ କହିପାରିବା। ସେମାନେ ମାଛ ଧରନ୍ତି। କ'ଣ ହବ? ସେମାନେ କର୍ତ୍ତା ଅଛି, ମାଛ କର୍ମପଦ, ଧରନ୍ତି କ୍ରିୟାପଦ। ମାନେ ସେମାନେ ହେଲା ସବଜେକ୍ଟ, ମାଛ ଅବଜେକ୍ଟ, ଧରନ୍ତି ଭାର୍ବ। ଆମ ନିୟମ କ'ଣ? SVO, ମାନେ ସବଜେକ୍ଟ ଭାର୍ବ ଅବଜେକ୍ଟ, ଏଇ କ୍ରମରେ ଲେଖିବାକୁ ହବ। ତେଣୁ କ'ଣ କରିବା? They catch fish. ବୁଝି ହେଉଛି? ସେମିତି କର୍ତ୍ତା, କ୍ରିୟା ଆଉ ସ୍ଥାନବାଚକ କ୍ରିୟା ବିଶେଷଣ ପଦ ଥିବା ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଉପାୟଟା ଜାଣିବା। କ'ଣ କହିଲି? କର୍ତ୍ତା, କ୍ରିୟା ଆଉ ସ୍ଥାନବାଚକ କ୍ରିୟା ବିଶେଷଣ। କର୍ତ୍ତାକୁ ତ ସବଜେକ୍ଟ କୁହାଯାଏ, କ୍ରିୟାକୁ କ'ଣ କୁହାଯାଏ? ଭାର୍ବ କୁହାଯାଏ। ସ୍ଥାନବାଚକ କ୍ରିୟା ବିଶେଷଣକୁ କ'ଣ କହିବା? ଏଡଭାର୍ବ ଅଫ୍ ପ୍ଲେସ୍ କହିବା। ବୁଝି ହେଉଛି? ସ୍ଥାନବାଚକ କ୍ରିୟା ବିଶେଷଣ କ'ଣ? ଯେ ଯେଉଁ ପଦ କୌଣସି ସ୍ଥାନକୁ ବୁଝାଏ, ତାହା ସ୍ଥାନବାଚକ କ୍ରିୟା ବିଶେଷଣ ଅଟେ। ଯେମିତି ଆମେ କହୁ ଘରେ, ନଈରେ, ପଡ଼ିଆରେ, ଗାଁରେ, ଜଙ୍ଗଲରେ, ପାଣିରେ, ଏମିତି ସବୁ, କି ଆକାଶରେ, ଏଗୁଡ଼ା ସବୁ ଗୋଟେ ଗୋଟେ ସ୍ଥାନବାଚକ କ୍ରିୟା ବିଶେଷଣ। ତାକୁ ଇଂଲିଶରେ କୁହାଯିବ ଏଡଭାର୍ବ ଅଫ୍ ପ୍ଲେସ୍। ବୁଝିହେଲା? ତେବେ ଦେଖିବା କ'ଣ ଥିବ। କର୍ତ୍ତା ମାନେ ସବଜେକ୍ଟ, କ୍ରିୟା ମାନେ ଭାର୍ବ, ସ୍ଥାନବାଚକ କ୍ରିୟା ବିଶେଷଣ ମାନେ ଏଡଭାର୍ବ ଅଫ୍ ପ୍ଲେସ୍ ଥିବ। ଏଗୁଡ଼ିକୁ ନେଇ ଆମେ କିପରି ଟ୍ରାନ୍ସଲେସନ୍ କରିବା ଦେଖିବା। କ୍ରମ କ'ଣ? ପ୍ରଥମେ ସବଜେକ୍ଟ ଆସିବ, ତାପରେ ଭାର୍ବ ଆସିବ, ଭାର୍ବ ପରେ ଆସିଯିବ ଏଡଭାର୍ବ ଅଫ୍ ପ୍ଲେସ୍। ବୁଝିହେଲା? କେମିତି କ୍ରମରେ ଲେଖିବା? Subject, verb, adverb of place ଦେଲେ ଯାଇ ଠିକ୍ ହବ। ଉଦାହରଣ ନେବା। ପିଲାମାନେ ପଡ଼ିଆରେ ଖେଳନ୍ତି। ସବଜେକ୍ଟ କିଏ? ପିଲାମାନେ। ଖେଳନ୍ତିଟା କ'ଣ? କ୍ରିୟାପଦ ମାନେ ଭାର୍ବ। ପଡ଼ିଆରେ, ପଡ଼ିଆରେଟା ହେଉଛି ସ୍ଥାନବାଚକ କ୍ରିୟା ବିଶେଷଣ, ଅର୍ଥାତ୍ ଏଡଭାର୍ବ ଅଫ୍ ପ୍ଲେସ୍। କ୍ରମ କ'ଣ କହିଲି ଯେ ପ୍ରଥମେ ଆସିବ ସବଜେକ୍ଟ, ତାପରେ ଆସିବ ଭାର୍ବ, ତାପରେ ଆସିବ ଏଡଭାର୍ବ ଅଫ୍ ପ୍ଲେସ୍। ତେଣୁ କ'ଣ ହବ? Children play in the field. ପଡ଼ିଆରେ କ'ଣ? In the field. Dasbabu ବାରିପଦାରେ ରହନ୍ତି। ସବଜେକ୍ଟ କିଏ? ଦାସବାବୁ ନା ନାଇଁ? ବାରିପଦାରେ, ବାରିପଦାରେଟା ହେଉଛି ସ୍ଥାନବାଚକ କ୍ରିୟା ବିଶେଷଣ, ରହନ୍ତି ହେଲା କ୍ରିୟାପଦ। ଦାସବାବୁ ଥାର୍ଡ ପାର୍ସନ ସିଙ୍ଗୁଲାର। ଏଇଠି ଆମେ କ'ଣ କରିବା? ଭାର୍ବ ଶେଷରେ ଏସ୍ ବା ଇଏସ୍ ଏଡ୍ କରିବା। ବୁଝି ହେଉଛି? ତେଣୁ ହବ କ'ଣ? ଦାସବାବୁ lives in Baripada.
ଇନ୍ ବାରିପଦା ଅର୍ଥ କ'ଣ? ବାରିପଦାରେ। ଯେମିତି ଇନ୍ the fielder ଅର୍ଥ ହେଉଛି ପଡ଼ିଆରେ, ସେମିତି ଇନ୍ ବାରିପଦା, ବାରିପଦାରେ। ଆମେ ବିଦ୍ୟାଳୟରେ ପଢ଼ୁ। ସବଜେକ୍ଟ କିଏ? ଆମେ। ବିଦ୍ୟାଳୟରେ ହେଉଛି ସ୍ଥାନବାଚକ କ୍ରିୟା ବିଶେଷଣ, ପଢ଼ୁ ହେଲା କ୍ରିୟାପଦ ମାନେ ଭାର୍ବ। ବୁଝିହେଲା? ତ କ'ଣ କହିବା? We study at school. ବୁଝି ହେଉଛି? ସୁଜାତା ଗୋଟିଏ ବ୍ୟାଙ୍କରେ କାମ କରେ। ଏଥିରେ ସୁଜାତା ହେଲା ସବଜେକ୍ଟ ବା କର୍ତ୍ତା। ଗୋଟିଏ ବ୍ୟାଙ୍କରେ, ଏହା ହେଉଛି ସ୍ଥାନବାଚକ କ୍ରିୟା ବିଶେଷଣ ବା ଆଡ଼ଭାର୍ବ ଅଫ୍ ପ୍ଲେସ୍। କାମ କରେ, କାମ କରେଟା ହେଉଛି କ୍ରିୟାପଦ ମାନେ ଭାର୍ବ। ତ କ'ଣ କହିବା? Sujata works. କାହିଁକି ହେଲା? ସୁଜାତା ଥାର୍ଡ ପାର୍ସନ ସିଙ୍ଗୁଲାର, ତେଣୁ ୱାର୍କରେ ଏସ୍ ଲଗେଇଦେଲେ, ମାନେ ଭାର୍ବରେ ଏସ୍ ଲଗେଇଦେଲେ। Sujata works in a bank. ବୁଝି ହେଉଛି? ନେକ୍ସଟ କ୍ଲାସରେ ପ୍ରେଜେଣ୍ଟ ସିମ୍ପଲ ନେଗେଟିଭ ସେଣ୍ଟେନ୍ସକୁ କିପରି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ତାହା ଜାଣିବା। ଆପଣମାନେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ଦେଖିବେ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇ ଟ୍ରାନ୍ସଲେସନ୍ କରିବାର ଆଇଡ଼ିଆ ପାଇପାରିବେ। ଟ୍ରାନ୍ସଲେସନ୍ କରିବାର ଆଇଡ଼ିଆ ଥିଲେ ଆଉ ଇଂଲିଶ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ବିଟ୍ ବାଇ ବିଟ୍ ମୁଖସ୍ଥ କରିବାକୁ ହେବ ନାହିଁ। କେବଳ ଷ୍ଟୋରିଟାକୁ ପଢ଼ି ତା ବିଷୟବସ୍ତୁ ମନେ ରଖିଦେଲେ ଆପଣ ନିଜେ ଟ୍ରାନ୍ସଲେସନ୍ କରି ଆନ୍ସର୍ ଲେଖିପାରିବେ, ଏସେ ଲେଖିପାରିବେ, ଆପ୍ଲିକେସନ୍ ଲେଟର୍ ଯାହା କିଛି ନିଜେ ଟ୍ରାନ୍ସଲେସନ୍ କରି ଲେଖିପାରିବେ। ତେଣୁ ଟ୍ରାନ୍ସଲେସନ୍ କରିବାର ଜ୍ଞାନ ରହିବା ଦରକାର। ତାହା ପୂର୍ଣ୍ଣ ମାତ୍ରାରେ ପାଇବା ପାଇଁ ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲରୁ ଟ୍ରାନ୍ସଲେସନ୍ ଗୁଡ଼ିକୁ ନିଶ୍ଚୟ ଶିଖିବେ। ପୁଣି ଯେଉଁ ଗ୍ରାମାର ସବୁ ଆମେ ପଢ଼ାଉଛୁ, ଗ୍ରାମାର ଗୁଡ଼ିକୁ ନିଶ୍ଚୟ ଶିଖିବେ, ତେବେ ଯାଇକି ହେବ। ହେଲା? ଯଦି ଆପଣ ଏଇ ଭିଡ଼ିଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁ ଭିଡ଼ିଓ ଯାହା ଆମେ ଅପଲୋଡ଼ କରିବା ଆପଣଙ୍କ ପାଖକୁ ପଳାଇବ। ଆଉ ଏସବୁ ମାଗଣାରେ ଦେଖିବେ, 5 ପଇସା କାହାକୁ ଦେବାକୁ ପଡ଼ିବ ନାହିଁ। ହେଲା?